ଆଉ ମୋ ପୁଅ ଉପରେ ରାଗିବୁ ନା।
ହଁ, ପୁଅ ଉପରେ ରାଗିବି।
କାହିଁକି? ତତେ ମାରିବି।
ଆଉ ତ ଅଛି।
ରଖିତା। ମୁଁ ଗଲେ ସେ ଯଦି ରାଗିବ ତା ଉପରେ ଗୋଟେ ଚଟକଣା।
ଦି ଦିଟା ଅଛି, ଦି ଦିଟା। ହଁ, ଠିକ ଅଛି, ଡନ୍ ଡନ୍ ଡନ୍।
ମୋ ଉପରେ ଅଛନ୍ତି।
କିଏ?
ମୋର ଶାଶୁ, ତୋର ଜେଜେମା, ସେଥିପାଇଁ ଟିକେ ଧୀରେ ସୁସ୍ଥେ କଥା ଅଛି।
ପାଇବେନି।
କହିବେ, ମତେ କହିବେ, ତତେ ସିନା ଗାଳି ଦଉନାହାନ୍ତି, ମତେ ଗାଳି ଦେବେନି? ମତେ ଗାଳି ଦେବେ ନା। ଫାଙ୍କା ଅଛି, ବସି ଯା।
ଭାଇ ତ ଦି ଜଣ ଗପୁଛନ୍ତି, ଜେଜେମା ମନା କରୁଛନ୍ତି।
ମାନେ ଜେଜେମା ସମସ୍ତଙ୍କୁ ମନା କରିଛନ୍ତି, ମୁଁ ମୋ ପୁଅ ସହିତ କଥା ହେଲା ସେଠି କେହି ଯିବନି। ଆମ ଘରର ରୁଲ୍।
ଆମେ ତମେ ଯେତିକି ପରିଶାନ କରିବୁ।
ପୁଅମାନଙ୍କ ସହିତ କଥା ହେଲା ବେଳେ ବୋଉମାନେ ଅଛି, ପୁଅମାନଙ୍କ ସହିତ କଥା ହେଲା ବେଳେ ବୋଉମାନେ ଯିବେନି।
ନେ ଦିଦିଙ୍କ ମାମା।
ଇଏ ଆମର ପୁରା
ଇଏ ହେଲା ଜେଜେମା, ଇଏ ତମେ, ଇଏ ବାବା, ଇଏ ହେଲା ନା, ଇଏ ନୁହେଁ, ଇଏ ସୋମାଇଙ୍କ ବାବା, ଇଏ ହେଲା ନେ ଦିଦିଙ୍କ ବାବା, ଇଏ ହେଲା କିଟୁ ପଲ ଦିଦିଙ୍କ ବାବା।
ସୋମ।
ହଁ, ଏବେ ଆମକୁ ମାର, ଜେଜେମା କହିଦେବି। ବଡ ମାମା ଆସିଲା।
ବଡ଼ ମାମା କାମରେ ଅଛନ୍ତି, ଆସିବେ କେମିତି? ଦୂରରେ ଅଛନ୍ତି ନା ସେ।
ଚକୋଲେଟ ବି ତିନିଟା ରହିଗଲା ମୋ ପ୍ୟାକେଟରେ।
ତମକୁ ଦେଇଥାନ୍ତୁ।
ପୁଅ ଟୋଟାଲ ଛଅଟା ଆଣିଛି, ଛଅଟା ମୁଁ ଗୋଟେ ଖାଇଲି, ପୁଅ ଗୋଟେ ଖାଇଦେଲା। ଜେଜେମାକୁ ନା, ସାତଟା।
ବଡ଼ ମାମା ପାଇଁ ଆଣିଥିଲି। ଗୁଡ୍ ଇଭିନିଂ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ବହୁତ ଜଣ ମାଆଙ୍କ କଥା ପଚାରିଥିଲେ, ମୋ ଶାଶୁଙ୍କ କଥା। ବହୁତ ଦିନ ହେଲା ଦେଖିନାହାନ୍ତି ବ୍ଲଗ୍ରେ ଆପଣମାନଙ୍କୁ। ତ ଆଜି ଭିଡ଼ିଓ କରିବା ସବୁବେଳେ ପସିବୁଲ୍ ହେଉନି, ତ ଆଜି ଟିକେ ବନେଇଦେଲି, ଇଚ୍ଛା ହେଲା।
ଖେଳି।
ଏ ଦୁଇ ଜଣ ଉତ୍ପାତ ହେଉଛନ୍ତି, ଉତ୍ପାତ ଅଛି, ଉତ୍ପାତ। ସେଠି ସେମାନେ କ'ଣ କଥା ହେଉଛନ୍ତି, ବୋଉ ଆଉ ଦେହ ଭଲ ଟିକେ ରହୁନି ମାଆଙ୍କର।
ଇଏ କାହା ବାବା?
ମୋ ବୋଉକୁ ମୋଡ଼େଇ ଦେବୁ, ଏଇ ବୋଉ
ହଉ, ମୋଡ଼ି ଦବୁ, ମତେ ମରଣ ଯାଉଲ, ଏଡ଼େ ବଡ଼ ଭାଗ୍ୟ। ସେତିକି ଆଉ, ସେତିକି ଆଉ।
ମୁଁ ବି ମଡ଼େଇ ମୋ ଜେଜେମାକୁ।
ନାଇଁ।
ନା, ମୁଁ କହୁଛି, ମାନେ ମୋ ଜେଜେମାକୁ ବି ମଡ଼େଇ। ଏଇଟା ଭିଡ଼ିଓ।
ଅଇଁଠିକି ଉଠେଇଲା।
ନା ମ, ଏଇଟା ଭିଡ଼ିଓ ଏବେ ମୁଁ କରୁଛି ନା, ଏଇଟା ପୁଣି ଆପଣ ଦେଖିବେ। ଆଉ ବୋଉ କହୁଛନ୍ତି ଶୁଖୁଆ ତାଙ୍କୁ ବଢ଼ିଆ ଲାଗେ।
ମୋ ମନ ଥିଲା ଭାରି, କୁନି ଦିନ ଆସନ୍ତା, ରହନ୍ତା ଗାଧୁଆ ବେଳେ, ରାତିକି ଯାଆନ୍ତା। ସେଠୁ ଲୋପା ବି କହୁଥିଲା, କହିଲା ଅଦିନରେ ଟିକେ ଅଇଲେ ରବିବାରିଆ।
କୋଉଦିନ ଗୋଟେ ପ୍ଲାନିଂ କରି ତାକୁ କହିଲେ ଆସିବ ଆଉ।
ଶୁଭୁନାହିଁ।
ମୁଁ କହିଲି ତାକୁ କୋଉଦିନ ଗୋଟେ କହିଲେ ପ୍ଲାନିଂ କରିକି ଆସିବ।
ଆଉ ରବିବାରିଆ ଆସିଲେ ଟିକେ ରହିବ, ସନ୍ଧ୍ୟା ବେଳକୁ ଯିବ ଆଉ। ହଉ, ତମ ବୋଉ ବାବା ଭଲ ଅଛନ୍ତି?
ଭଲ ଅଛି।
ଆଉ ଚନ୍ଦନ ଅଛି ଭଲ? ଚନ୍ଦନ ଆଉ କାଇଁ ଆସୁନାହିଁ, ସେତିକି ବେଳେ ଆଉଥିଲା। ସେ ଅଛି ଇଥରେ।
ହଁ।
ଯାତ୍ରା ପାର୍ଟିରେ ଅଛି, ପୁଣି ଏଥିରେ ଆମର ଅଛି।
ମୋ ଚା।
ଛୋଟ ଛୋଟ ଗେଣ୍ଡା।
ବୋଉ ନା ପିଠା ଦେବି ପିଠା।
ଜୋର ଜୋର ବର୍ଷା ହେଇଥିଲା। ଜୋର ଜୋର ବର୍ଷା ହେଇନଥିଲା।
ପିଲା ବେଳେ ଭଲ କିନା କରିକି ଦଉଥିଲ, ଏଇଟା କିଛି ଦଉନା।
ଆପଣ ଗଲେ ଖାଇବେ, ଯାଉଛି। ଅଇଲୁ, ବୋଉଙ୍କ ଡାକ ଅଇଲୁ। ଗୋଟେ ଚା ନେଇ ବସିଛି।
ମତେ ଏଇ।
କାନରେ ନଗେଇ ନଉଛନ୍ତି।
ପ୍ୟାକେଟରେ ମରା ହବ।
ଆଉ ଗୋଟେ ସେଇଠି ଅଛି, ଆଉ ଗୋଟେ ଯୋଉ ଏଇ ପୁଅ ଧରିଛି, ପୁଅ।
କଷ୍ଟ ହେଇଗଲା। ଆଉ ଗୋଟେ।
ଗୋଟେ ଶୁଣା ହେବ ଠିକ୍।
ମୁଁ କହିଲି ମିଠୁ ତ ଅଛି, ସେ କୁଆଡ଼େ ଗଲା?
ପୁଅ।
ଗୋଟେ ଲଗେଇଲେ ଶୁଣା ହଉନି? ଗୋଟେ ଲଗେଇଲେ, ଗୋଟେ ପଟେ ଲଗେଇଲେ।
ଆଉ ଗୋଟେ ଲଗେଇଲେ ଆଉ ଗୋଟେ ଦେବ।
ନାଇଁ, ଗୋଟେ ଲଗେଇଲେ ଶୁଣା ହବନି?
ଗୋଟେ ଲଗେଇଲେ ଫାଳେ ଶୁଭୁଛି ନା।
ଏବେ ଶୁଣା ହଉଛି ନା? ଏବେ ଶୁଣା ହଉଛି ନା? ହଁ, ଶୁଣା ହଉ ଟିକେ ସେ। ନାଇଁ, କିଛି ନାହିଁ। ସେ ପା ହଁ, ଯେମିତି ଅଜାଙ୍କୁ ଯେମିତି କହନ୍ତି ସେମିତି।
ଅନେଇକିରି କଥା ହେଲେ ସେ ଲିପସିଂଟାକୁ ବେଶୀ ଭଲ।
ହୁଁ।
ପିପି ବସିବ।
ସିଏ ବି ଦେଖୁଛି କ'ଣ।
ବାହାର କରୁନୁ, ବାହାର କରିଦେଲେ।
ସେ ବାହାରୁ ଡାକୁଥିଲା ବା ତାକୁ ଖେଳିବା ପାଇଁ ପୁଅକୁ, ପୁଅ ଡାକୁଥିଲା।
ଦୋଳିଟା କୁଆଡ଼େ ଗଲା କି ମିଠୁ? ଭିତରେ ରୁମ୍ ଭିତରେ ମତେ ବାହାର ବସା ବାହାର। କଣ ହଉଛି?
ଗରମ। ବସୁନୁ, ଗରମ ହଉଛି, ଡିଆଁ ମାରୁଛୁ, ଗରମ।
ହଁ, ପଚାରିଲେ ହବ।
ଶୁଣା ହଉଛି ତ? ଶୁଣା ହେଲା ତ?
ହଁ।
ଶୁଣା ହେଲା ତ?
ଏ ମାମା, କଣ ଗୋଟେ ଭଲ କଥା କହିବାକୁ ତତେ ବନ୍ଦ କଲି। ହଁ, ବଡ଼ ମାମାଙ୍କ ବେଲ୍ଟ ଦେଇଥିଲା, ପିନ୍ଧିଛୁ?
ହେଲାନି।
ତାକୁ ହେଲାନି।
ହେଲା ନାଇଁ?
ଛୋଟ।
କହିଲେ ଫେରା ହେଇଥାନ୍ତା।
ହଁ, କହିନି ଆଉ କହିଲେ ସେ ସେବେଠୁ ଆଣିଲେନି ନା ଆଉ ଫେରେଇ
ହଁ, ସେ ଯେତେବେଳେ ଆସିନଥିଲେ।
ଟିକୁ ହେରିକା ଆସିଥିଲେ।
ହଁ, ଏକାବେଳେ ଆସିଥିଲା।
ସେଇଥିପାଇଁ ଆଉ କହିନି, ଲେଟ୍ ହେଇଗଲାଣି ନା, ସେଥିପାଇଁ ଆଉ ଫେରେଇ ହବନି ଦୋକାନରେ ବେଶୀ ଦିନ
ହଁ, ଏତେ ଦିନ ହେଲାଣି ଆଉ।
ସେଥିପାଇଁ ଆଉ କହିନି।
ଦେଢ଼ ମାସ ଖଣ୍ଡେ ହେଇଗଲାଣି ଆଉ।
ରଜ ବେଳକୁ ଆସିଥିଲା ନା, ଅଧିକା ହେଲା।
ମିଶିଲ ମିଶିଲ।
ଏଇଟା ଖାଇବୁ?
ଲାଗିନି।
ଖାଉନୁ? ଏଇଟା ବେଶୀ ଇଏ ନଥିବ ନା?
ଏଟା ଭଲ।
ଭଲ?
ନାଇଁ, ବେଶୀ ମିଠା ନାହିଁ।
ଭଲ ଲାଗୁଛି। ଏଇଟା ଏମିତି ବାହାର କରିଦେ। କାଇଁ ଝିଅ ବୁଲୁଛୁ?
ୟା ନାଁ କଣ?
ୟା ନାଁ କଣ? ଟିକଟକ୍।
ପିପରମେଣ୍ଟ।
ପିପରମେଣ୍ଟ କଲେ ଦେବାନି, ଟିକଟକ୍ କଲେ ଏଇଟା ଦେବ।
ଟିକଟକ୍।
ଟିକ୍ ଟାକ୍।
ହଁ, ଟିକ୍ ଟକ୍।
ଟିକ୍ ଟିକ୍ କ କ ଟିକ୍।
ଟିକ୍।
ଟାକ୍।
ଟକ୍।
ଟାକ୍।
ଟକ୍।
ଟାକ୍ ଟା ଟା ଟିକ୍ ଟକ୍ ଟିକ୍ ଟାକ୍। ହଁ, ସେ ଟକ୍।
ନାଇଁ ନାଇଁ, ଟିକ୍ ଜାଣିଲି।
ତାପରେ ଟାକ୍।
ଟା।
ଟା ଟା।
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 ଟ ଟ।
ଟିକ୍ ଟା।
ଟିକ୍ ଟାକ୍ ଟିକ୍ ଟାକ୍।
ଭାଇ କହନ୍ତି ପରା ଗୋଟାଏ ଚକଟକୁ ଛେଚି ଛେଚି ଦେଇକି।
ଏମିତି ଖୋଲିବେ, ଏମିତିଆ ଖୋଲିବେ।
ଖୋଲି ଆସିଲା।
ଏମିତିଆ ଏମିତି ଖୋଲିବେ, ଦେଖନ୍ତୁ। ଏମିତି ଖୋଲିଦେବେ, ଏମିତି ହାତରେ ଉଜାଡ଼ିବେ, ହେଲା।
ଥ୍ରୀ ଥ୍ରୀଟା।
ଖୋଲିଲେ, ଖୋଲିଲେ କାଢ଼ିଦେବେ।
ନାଇଁ, ଖୋଲିବେନି ସେଇଟା। ଖୋଲିଲେ ପଇସା ଖୋଲି ପାରିବେ କହିଲେ ଖୋଲିବାକୁ।
ବାବା, ବାପା।
ଏଟା ହେଲା ବୋଉ।
ଆଧିରେ ନେଲକଟ ଅଛି, କତୁରୀ, ନେଲକଟ,
ସବୁ ଯନ୍ତ୍ରପାତି ରଖିଛନ୍ତି ଆମର। ରସୁଣ।
ନାଇଁ।
ହଁ, ଅଛି, ହେଇ ଅଛି।
କେହି ନୁହନ୍ତି ମ।
ଆଁ?
କେହି ନୁହଁ, ମୋର ଭିଡ଼ିଓ।
ଦେଖି।
ମୁଁ ବେଡ଼ ଫେଡ଼ ସବୁ ମେଡ଼ିସିନ, ଏ ଘର ଖାଲି ସବୁ ମେଡ଼ିସିନ। ଚାଲନ୍ତୁ।
ହେଇଯିବ, କାଲି ପିନ୍ଧିଦେଲି।
ହୁଁ, ଚାଲନ୍ତୁ। ଆସିଲି ବହୁତ ସାରା କଥା ହେଇକି ଘରେ। ପାଦଟା ତାଙ୍କର ଫୁଲୁଛି। ହଉ, ମାମା ଭାଇ ନାହାନ୍ତି, ଯାଇଛନ୍ତି ଟିକେ ଦୂରରେ ଅଛନ୍ତି, ଆସିବା ଟିକେ ଲେଟ୍ ହେବ। ସେ ଯାଇଛନ୍ତି କୁଆଡ଼େ ସାକ୍ଷୀ ଗୋପାଳ ନା କ'ଣ, ଟିକେ ଆସିବା ଲେଟ୍ ହେବ। ଆଉ ଟିକେ ଯିବୁ।
କୋଉ କ୍ଲାସ୍ ହେଲା? ନମ୍ବର 1। 5।
4, 4, 4।
16।
ଫୋର୍, ଏ ଦେଖ, ଫୋର୍।
ଏଇଟା କ'ଣ? 4।
5।
4, 4।
4।
ହଁ।
ମତେ ଭଲ ଶୁଭୁନାହିଁ।
ଗୋଡ଼ ମୋଡ଼ିବୁ। ହାତ କଣ, ଗୋଡ଼ ମୋଡ଼ିବୁ, ନହେଲେ ଆଶୀର୍ବାଦ ମିଳିବ ନାହିଁ। ସତ କହୁଛି, ଗୋଡ଼ ପୁଅ ମୋଡ଼ିଛି।
ଜେଜେମାକୁ ମୋଡ଼ି ଦିଅନ୍ତି ହେଲା, ଜେଜେମା ଜେଜେବାପାଙ୍କୁ ମୋଡ଼ି ଦିଅନ୍ତି ହେଲା। ମୁଁ ସବୁଦିନ ମୋଡ଼େ, ଜାଣିଛୁ କି ନାଇଁ? ମୁଁ ମୋ ଜେଜେମାକୁ ସବୁଦିନ ମୋଡ଼ୁଥିଲି।
ଖାଉଛି ସେଇଟା ଭଲ ଲାଗୁଛି? ଏଇ ଯୋଉଟା ଖାଉଛି ସେଟା ଭଲ ଲାଗୁଛି? ଆର ଚକୋଲେଟ୍ ସେମିତି ପୁରା ଆଟେଇ କରିଥିବ ରଖିଦେବୁ କେମିତି? ହଁ, ମୁଁ କାଲି ପରଦିନ ଆଣିବି।
ଡ୍ରେସ୍ ହେଲା ନାଇଁ।
ଜୋର ମୋଡ଼, ଜୋର ମୋଡ଼, କାଟିବି।
ମୋଡ଼ିଲେ ଶୁଣୁ, ଜେଜେମା ଗୋଡ଼ ମୋଡ଼ିଲେ ବ୍ଲେସିଂସ୍ ମିଳିବ।
ପାପ ଦେଖ ପୁଅ, ଦେଖ ପୁଅ କେମିତି।
ଦେଖ ପୁଅ ସୁନା ପିଲା, ଦେଖ।
ପୁଅ ମୋଡୁଛି।
ଧନରେ ମୋ ପୁଅର ନାଁ ରଖିବୁ, ଭଲ ପାଠ ପଢ଼ିବୁ, ବଡ଼ ମଣିଷ ହବୁ।
ମୋର ଭାରି ୱିକନେସ୍ ପୁଅ ପ୍ରତି।
ସେଟା ମୋରି।
ମୋ ପୁଅର ନାଁ ରଖିବୁ, ପାଠ ପଢ଼ିବୁ।
ମୋଡ଼ିଲି। ହେ, ତୁ କଣ କରୁଛୁ ମତେ? ଆରେ, ମୁଁ ମରିଗଲି।
ଏବେ ସେଠି ମା ପୁଅଙ୍କର କଥା ଚାଲିଛି। ତେଣୁ ଆମେ ତିନି ଜଣ ଏଠି।
ଠାକୁରଙ୍କ ଲାଇଟ୍ ଜଳାଇଲା।
ମୁଁ ଜାଣିନି ବାବା, ମାମା ଥିଲେ ଲାଇଟ୍ ଜଳେଇଥାନ୍ତେ। ମୁଁ ଜାଣିନି କୋଉଟା। ତୁ ଜାଣିଛୁ? ଲଗାଉନୁ କୋଉଟା, ଲଗା।
ବାବା ମାରି।
ବାବା ମାରିବେନି, ମୁଁ କହିଲି ଲଗାଉନୁ, ତୁ ଲଗା। ବାବା ମାରିବେ କାହିଁ? ଲଗା।
ଲାଗିନି।
ଆରେ ଲାଗିନି ଯେ ଛାଡ଼ିଦେ। ସେଟା ବାହାରି ଯାଇଛି, ଲଗା ହେଇନି, ଲଗାନା, ଭାଙ୍ଗି ଭୁଙ୍ଗି ଯିବ।
ଲଗା ହେଇଛି।
ହଁ, ଲାଗିଛି, ବାହାର କରିଥିଲେ କୋଉଠି କ'ଣ ହେଇଯିବ, ଥାଉ। ଲାଗିଥିଲେ ଶୋଇ ଦେଇଥାନ୍ତୁ ହେଲା। ଏଇଦିକେ ଏଇଦିକେ, କ'ଣ କହୁଛୁ? ମତେ ଝିଅ କ'ଣ କହୁଛି?
ତମ ପୁରା ଧୀରେ, ପୁରା ଶିଷ୍ଟରେ, ପୁରା ଭଲରେ ଏମିତି କ'ଣ କହୁଛି, ଲାଗୁଛି ପୁରା କାଲା ହେ।
କ'ଣ ଧୀରେ ସୁସ୍ଥ କ'ଣ କହୁଛି?
ଏତିକି ଏତେ ଭଲ କେମିତି କରିପାରିବୁ ତମେ?
ମାନେ କେମିତି ଗାଳି ଦଉନି ତତେ, ଏହା କହୁଛୁ ତ?
ନା।
ଆଉ
ଘରେ ଯେତେବେଳେ କୁହ ବୋଲି ଘରେ ଚିନି ଏଠି କୁହ ଏତେ ଭଲିକି ଧୀରେ ପୁରା ସ୍ୱରରେ କହୁଛ।
କାହିଁକି ନା ଏଠି ଜଣେ ମୋ ଉପରେ ଅଛନ୍ତି।
କିଏ?
ମୋର ଶାଶୁ, ତୋର ଜେଜେମା, ସେଥିପାଇଁ ଟିକେ ଧୀରେ ସୁସ୍ଥେ କଥା ଅଛି।
ପାଇବେନି।
କହିବେ, ମୋତେ କହିବେ, ତତେ ସିନା ଗାଳି ଦଉନାହାନ୍ତି, ମୋତେ ଗାଳି ଦେବେନି? ମୋତେ ଗାଳି ଦେବେ ନା।
ଦେଖ ମୋର ଗାଇସ୍, ଆପଣ କମେଣ୍ଟ କରିବେ ମୋର ସ୍କୋୟାର ଦେହ କେମିତି ଲାଗିଲା। ଆକ୍ଚୁଆଲି ସ୍କୋୟାର ଦେହ।
ମାମା ନାହାନ୍ତି, ମନ ଦୁଃଖ ହେଇଗଲା।
ଆସିବେ।
ଲେଟ୍ ହବ ଆସିବା, ବଟ୍ ଆମେ ପଳେଇବୁ। ଆଉ ଅବଶ୍ୟ ଦୁଃଖୀ ନାହିଁ ମୁଁ, ଅବଶ୍ୟ ଜାଣିନଥିଲେ, ସଡ଼ନ୍ ଆସିଛୁ ନା, ତେଣୁ
ତୋର ଅଛି ଇଏ ଅଛି।
ନାହାନ୍ତି ଆଉ।
ତେଲୁସିନ୍।
ହଉ।
ଏବେ ଯଦି ସେ ଦେଖିଲି କାଇଁ ଗାୟବ ହେଇଗଲା।
ଥାଉ ଥାଉ।
କୁଆଡ଼େ ପଳେଇଲା?
ଆଉ କଣ
କଣ ମୋ
ଆମେ ବାହାରିବୁ ଯିବା ପାଇଁ, ଟିକେ ଭଲ ଲାଗିଲା। କେତେ ରହ, ସେ ବସୁଛି ବସୁଛି, ଗୋଡ଼ ଭାଙ୍ଗିଯିବ ତାର।
ମୁଁ ବସୁଛି, ମୋର ନଦୀ।
ତୁ ଜାଣ, ସେପଟେ ଏତେ ଫାଙ୍କା ଅଛି, ବସିକି ଯା।
ଭାଇ, ଦି ଜଣ ଗପୁଛନ୍ତି, ଜେଜେମା ମନା କରୁଛନ୍ତି।
ମାନେ ଜେଜେମା ସମସ୍ତଙ୍କୁ ମନା କରିଛନ୍ତି, ମୁଁ ମୋ ପୁଅ ସହିତ କଥା ହେଲା ସେଠି କେହି ଯିବନି। ଆମ ଘରର ରୁଲ୍।
ଆମେ ତମେ ଯେତିକି ପରିଶ୍ରମ କରିବୁ ଜେଜେମା ଆମକୁ କିଛି କହିବେନି।
ପୁଅମାନଙ୍କ ସହିତ କଥା ହେଲା ବୋଉମାନେ ୱେଟ୍, ପୁଅମାନଙ୍କ ସହିତ କଥା ହେଲା ବେଳେ ବୋଉମାନେ ଯିବେନି। ତା ଗୋଡ଼ ଝିଅ ଉଠ ଉଠ, ମଣ୍ଡରେ ଉଠୁ, ଚିଲେଇ ପଡ଼େ।
ଚିଲେଇଲେ ଜେଜେମା ରାଗିବେ ତମ ଉପରେ। ଆମର କ'ଣ ହେଲା, ଆମେ ନାଚିବୁ।
ପୁଅମାନଙ୍କ ସହିତ କଥା ହେଲା ବେଳେ ବୋହୂମାନେ ଇଣ୍ଟରଫେୟାର କରିବେନି। ଆମ ଘର ପୁଅ ବସିଥିଲା, ପୁଅକୁ କହିବାକୁ କହିଲେ, ତମେ 2 ଜଣ ସେଠିକି ଯା, ବିଦା କରିଦେବି ମୁଁ ଯଦି କଥା ହଉଛନ୍ତି। ଥାଏ, ସମସ୍ତଙ୍କର ଥାଏ, ଯାହା ହେଲେ ମା ପୁଅ ତାଙ୍କର। ଏ ମୋ ଡ୍ରେସଟା ନ, ଡ୍ରେସଟା ନ। ବହୁତ ସାରା କଥା।
200 ଟଙ୍କାର ଡ୍ରେସ୍।
ଦେଖି, 200 ଟଙ୍କା, 2 ଟଙ୍କାଟେ ଦେଲି, 200 ଟଙ୍କା ଡ୍ରେସ୍।
କ'ଣ 2 ଟଙ୍କା? 2 ଟଙ୍କା ଡ୍ରେସ୍।
ବେଶୀ କଥା କହୁଛୁ।
2 ଟଙ୍କା।
ହଉ ହଉ।
କେତେ ଟଙ୍କାର ଡ୍ରେସ୍?
କଥା ଅଛି।
ମାମା କ'ଣ ପଚାରୁ?
2 ଟଙ୍କା ଡ୍ରେସ୍ ନା ବହୁତ ଟଙ୍କା ଡ୍ରେସ୍ ନା ହେଲା।
କହୁନ।
କାହିଁ କହିବି? ମୋର 2 ଟଙ୍କା ଆଉ ତୁ 2 ଟଙ୍କା ଦେଲୁ ଇନକମ୍ କରିକି, ନ ମାଗିକି କାଠୁ ଆଣି ଦେଲୁ। ମୋର 2 ଟଙ୍କା, ଟଙ୍କାଟା ବି ଦେଲୁ, ନିଜେ ନିଜେ ରୋଜଗାର କରିଦେଲୁ, ଦେ।
ଠିକ ଅଛି, ମାତ୍ର ଜିନିଷଟା ବିକିରେ।
ହଁ, ବିକିବୁ କ'ଣ? କୋଉଠୁ ତୁ କିଣିଛୁ କି? ତୁ କ'ଣ ରୋଜଗାର କରି କିଣିଛୁ କି? ତୁ ପଇସା ଦେଇ କିଣିଛୁ? ଯେଉଁ ଜିନିଷଟା ତୁ ବିକିବୁ ସେଟା ତୁ କିଣିଛୁ କି?
ମା, ଗୋଟେ କିଣିବି ଜିନିଷଟା।
କେମିତି କିଣିବୁ? ପଇସାଟା କୋଉଠୁ ଆଣିବୁ?
କୁମ୍ପି, ହଁ, ମୁଁ ବାବାଠୁ 10 ଟଙ୍କା ଦେବି।
କୁମ୍ପିରୁ ପଇସା କେମିତି ରଖିଛୁ? ତୋତେ କିଏ ଦେଇଛି? ବାସ୍, ନିଜେ ରୋଜଗାର କଲେ ସେତେବେଳେ କହିବୁ। 2 ଟଙ୍କା ଡ୍ରେସ୍, ଟଙ୍କାଟା ଡ୍ରେସ୍, 5 ଟଙ୍କା ଡ୍ରେସ୍ ସେତେବେଳେ କହିବୁ, ହେଲା।
ମୁଁ ରାକ୍ଷୀ ବି ଦେଇଦେବି।
ହଁ, ରାକ୍ଷୀ ପାଖି ରାକ୍ଷୀ ଦୋକାନ କରିବ। ରାକ୍ଷୀ ବନେଇବା ପାଇଁ ଜିନିଷ ଗୁଡ଼ା କିଣିବୁ, କୋଉଠୁ କିଣିବୁ? ପଇସା କୋଉଠୁ ଆଣିବୁ?
ଅଛି ମୋ ପାଖରେ ଘରେ।
କେମିତି ଆଇଲା ତ ଭାଉ? କେମିତି ଆଇଲା? ସେଟା କିଏ ଦେଇଛି ତୋତେ?
ମୋ ଜିନିଷ ଅଛି ମାନେ ଅଛି।
ଅଛି ମାନେ ଅଛି।
ମୁଁ ଯଦି ବାଗେଇକି ଦେଇଦେବି। ମୋ ପାଖରେ ରେଡ୍ ପେପର ଅଛି, ଅରେଞ୍ଜ ପେପର ଅଛି, ନିଅନ୍ ଅରେଞ୍ଜ ଅଛି, ଗ୍ରୀନ୍।
ପରେ ଆସିବ ହେଲା। ଖାଇଲି ପରା, କାକେରା ଖାଇଲି, ଚା ଖାଇଲି। ତୁ ଟିକେ ଟିକେ ଜଗି ରଖି ଚଳ ଏବେ, ଜଗି ରଖି।
ଏ ଧୀରେ।
ଦେହ ଖରାପ ହବ।
କୁଆଡ଼େ ଯାଇଥିଲ କୁଆଡ଼େ?
ଆମେ ବଡ଼ ମାମା ରୁମରେ ବୁଲୁଥିଲୁ।
କାହିଁ ରୁମ୍ ଯାଇଥିଲ? ବଡ଼ ମାମା ନାହାନ୍ତି କାହିଁ? ବଡ଼ ମାମା ରୁମ୍ ଯାଇଥିଲ?
ବୁଲୁଥିଲୁ ହେଲା।
ଛାଡ଼ କୁହନ୍ତୁ।
ସେ ବୁଲୁଥିଲୁ ହେଲା, ସେଇ ରୁମ୍ରେ ଯୋଉ ବାଥରୁମଟା ନାହିଁ, ହଁ, ଲାଇଟ୍ଟା ବନ୍ଦ ଥିଲା। ମୋତେ ଲାଗିଲା ମୋ
ମାଡ଼ ଖାଇବେ ଯଦି କୌଣସି ଜିନିଷ ଲାଗିକି ଆସୁଥିବ, ମୁଁ ପଚାରିବି ହେଲା। ଚାଲ ଯିବା, ରେଡ଼ି ହୁଅ।
କି ରେଡ଼ି?
ଯିବା।
ଆମେ ରେଡ଼ି ଅଛୁ।
ବସ ଏଇଠି।
ଆଉ କ'ଣ ଇଏ ତ ଅଛି, ସ୍ପ୍ରେ ଅଛି, ସ୍ପ୍ରେ ଅଛି, ଅମୃତାଞ୍ଜନ ଅଛି, ଅଛି ଗୋଟେ ସବୁ। ଆଉ ଗୋଟେ କୋଲ, ଆଉ ସେଟା ପରେ ଆଣିବି। ଆଉ ସେଟା ତ ଅଛି, ନହେଲେ କ'ଣ ଡେଟ୍ ପଳେଇବ, ଡେଟ୍ ପଳେଇବ, ସେଟା ଆଣିବ। କ'ଣ କହୁନୁ?
ଝିଅ ଲାଗନା, ତାଙ୍କର ମନେ ପଡ଼ୁନି।
ଏଇ ଯୋଉ ଇଏ କ୍ରିମ୍, ଏଇ ଯୋଉ କ୍ରିମ୍ ୟୁଜ୍ କରୁ, ସେଟା ଅଛି ବା କହୁଥିଲି କ୍ରିମ୍।
ଗୋଟେ ଅଛି।
ଅଛି, ଥାଉ, ସେ ସରିଗଲା ମାସେ 2 ମାସ।
ସେଇ ଗୋଟାକ କାଲିକି।
ହଁ, ସେ 2 ମାସ।
ସରସ୍ୱତୀ ଦିଦି।
ଇଏ ବଡ଼ ମାମା, ଇଏ ଦିଦିଙ୍କ ମାମା।
ଆମର ବାହାଘର ଆମର ବାହାଘର ଫଟୋ, ଆମର ପୁରା ଫ୍ୟାମିଲି ଫଟୋ।
ନେ ଦିଦିଙ୍କ ମାମା।
ଇଏ ଆମର ପୁରା family
ଇଏ ହେଲା ଜେଜେମା, ଇଏ ତମେ, ଇଏ ବାବା, ଇଏ ହେଲା ନା ନା, ଇଏ ନୁହେଁ, ଇଏ ସୋମ ଭାଇଙ୍କ ବାବା, ଇଏ ହେଲା ନେହା ଦିଦିଙ୍କ ବାବା, ଇଏ ହେଲା କିଟୁ ପଲ ଦିଦିଙ୍କ ବାବା, ଇଏ ସୋମ ଭାଇ, ଇଏ ପଲ ଦିଦି, ନେହା ଦିଦି।
ସୋମ। ଆମର ପୁରା ଫ୍ୟାମିଲି ମାମା ସାମ୍ନାରେ। ମାମା ସେତେବେଳେ ଟିକେ ପତଳା ଥିଲେ ମୋ ବାହାଘର ବେଳକୁ। ଆମେ 2 ଜଣ ମଝିରେ ଆଉ।
ବାହାଘର।
ହଁ ବା।
ବାବା କଥା ମାନିବୁ, ରାଗିବୁ ନାହିଁ ବାବା ଗାଳି।
ହଉ, ମୁଁ ସରସ୍ୱତୀ ଦିଦିଙ୍କୁ କହିଦେଇ ଆସେ, ଯାଉଛୁ ବୋଲି କହିଦେଇ ଆସେ। ବାହାରିଯିବୁ, 9ଟା ବାଜିଲାଣି, ଯାଇ ରୋଷେଇବାସ କରିବି, ଲେଟ୍ ହେଇଯିବ ନହେଲେ। ଆଜ୍ଞା। ଆଜ୍ଞା, ଯାଉଛି।
ଆଉ ମୋ ପୁଅ ଉପରେ ରାଗିବୁ ନାହିଁ।
ହଁ, ପୁଅ ଉପରେ ରାଗିବି।
କାହିଁକି? ତତେ ମାରିବି।
ପୁଅ ଉପରେ ରାଗିବି।
ପୁଅ ଉପରେ ରାଗିବୁ କାହିଁ କହିଲୁ?
ଇଏ ପୁଅ ବାବା।
ଚିଙ୍ଗୁଡ଼ି ବାଛୁରୀ ମଣିଷ।
ନାଇଁ, ଏକ ଉପରେ ନୁହଁ, ଆପଣଙ୍କ ପୁଅ ଉପରେ।
ମୋ ପୁଅ ଉପରେ ରାଗିବୁ ନାହିଁ।
ରାଗିବି ନା,
ମାରିବି ତତେ।
ଇଏ।
ଆଉ ମୋ ପୁଅ ଉପରେ କାଇଁ ରାଗିବୁ?
ଗୋଟେ ବେତ କିଣିକିରି ଆଣି ମୋ ପୁଅ ଉପରେ ରାଗିଲେ ତତେ ମାରିବି।
ଆମ ଘରେ ବେତ ଅଛି।
ବେତ ରଖିତା।
ଆମ ଘରେ ବେତ ଅଛି। ହଁ, ଦି ଦିଟା ଅଛି, ଦି ଦିଟା।
ମୁଁ ଗଲେ ସେ ଯଦି ରାଗିବ ତା ଉପରେ ଗୋଟେ ଚଟକଣା।
ହଁ, ଠିକ ଅଛି। Done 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 done.
ହଉ, ଯାଉ।
ଖୁସି ଲୋ।
ତେମେ କହନ୍ତି ନା ମଣିଷ ହବ ମୋ ପୁଅ।
ହଉ, ଯିବା। ହଁ, ଆମେ ଯାଉଛୁ।
ହଉ, ଆଜି ଭୂଇଆ ଫୋନ କଲୁ ଯାଉଛୁ।
ହଁ, ମୁଁ କହିଲି।
କହିଲୁ?
ହୁଁ।
କଣ କହିଲୁ?
ମୁଁ କହିଲି।
କହିଛନ୍ତି।
ଡେରି ହବ ଆସିବା।
ଲେଟ୍ ହବ।
ହଉ।
ଯାଆନ୍ତୁନି, ଏଠି ବସିଥାନ୍ତୁ।
ହଉ।
ଏଇ ପୁଅ ବି ଦେନାଛୁ।
ହଁ।
କାହିଁ ଏଠି ଯାଉଛନ୍ତି? ଯାଆନ୍ତୁ। ନା, ମୁଁ କଦଳୀ ଥୁଆ ହେଇଛି।
କଦଳୀ ବା କ'ଣ କାଲି ନେଇଥିଲା କୁନି। ଏ ତାକୁ ଗୋଟେ ଇଏ ଦିଅ।
ନା।
ଡ୍ରାଗନ ଫ୍ରୁଟ୍ସ ତାକୁ ଦିଅ।
ନା। ନା, ଖାଇ।
ହଁ, ସେ କହିଥିଲା ମତେ।
ନା।
ଗୋଟେ ସେଇ ଦିଟା ଦିଅ। ହଉ, ଥାଉ, ଥାଉ।
ଗୋଟିଏ।
ନେ, ଆଣ ଦେଇଦିଅ।
ଗୋଟିଏ ନା, ଗୋଟିଏ।
ସିଏ ପୁଣି କହିବ।
ଗୋଟିଏ ଖାଇବେନି।
ତୁ ରହ, ଶୁଣ, ତୁ ଏମିତି କାଇଁ ହଉଛୁ? ଆଉ କଣ କିଛି ନବା ପାଇଁ ବା ସିଏ କାହିଁକି କହୁଛି ଗୋଟିଏ ନବ, ଇଏ କାନ୍ଦିବ ତାର ମାଡ଼ଗୋଳ କରିବ।
ଆଉ ଦିଟା ନେଇଯା।
ନା, ଆଉ ନୁହଁ, ଏଟା ଖାଇବେନି।
ସେ ଖାଇବେନି, ସେ ଖାଆନ୍ତି ନା।
ଆଉ ଯୋଡ଼ିଏ ନେଇଯା।
ଯୋଡ଼େ ଦିଆ ହେଇଛି।
ଦିଟା ଅଛି।
ନହେଲେ ଆଉ ଗୋଟେ ନେଇଯା, ତିନି ଜଣ ତିନି ଜଣ।
ନା,
ନା, ଦିଟା ଦିଟା। ସେ ଦିଟା ସେ ଖାଇବେ ନାହିଁ।
Only the
ସେ ଖାଇବେନି, ଖାଲି ଲୋଭରେ ଦେଖିଲା ତ କହିଲା ନେବି ବୋଲି, ମୁଁ କହିଲା ନେଇ ଚାଲ ଚାଲ ଚାଲ।
ଆସିଥିଲା ସୁନ୍ଦର ଦେଖାଯାଉଥିଲା, ତା ଭିତରେ ସବୁ ଖାଇବେ।
ଆଉ ଗୋଟେ ନାଲି ବାହାରୁଛି, ସେଇଟା ବି ଭଲ।
ଆଇଲେ।
ଆସିବ।
ଆଇକି ଶୁଣୁ, ବଡ଼ ମାମା ଆଇଲେ ରବିବାରିଆ ବାବା ସାଙ୍ଗରେ ପଳେଇ ରବିବାରିଆ ବଡ଼ ମାମା ଥବ ଘରେ ହେଲା।
ହଁ। ଆଜି ତ ରବିବାରିଆ।
ହଁ।
ଆଜି ତ ବଡ ମାମା ନାହାନ୍ତି।
ଶନିବାର ସ୍କୁଲ କରିଦବୁ, ରବିବାର ପଳେଇ ଆସିବ ଆଉ।
ହେଇଗଲା। ଏରେ ପାଠ ଥିବ ତାହେଲେ ଆସିବ।
ହଉ।
ପାଠ ନଥିଲେ ଆସିବ, ହେଲା।
ହଁ, ଚାଲ।
ପାଠ ଥିଲେ ଆସିବି, ହେଲେ ପାଠ ନଥିଲେ ଆସିବି। Promise. Bye. Bye. ମୁଁ ଯାଉଥିଲି, ଏବେ ଆଗକୁ
ଚାଲ। ବାଇ କରିଦେ ଜେଜେବାବୁ।
ବାଏ।
ତ ଡାକୁଛନ୍ତି ପୁଅ।
ପୁଅ ବାଇ କରିଦେ।
ବାଏ।
ଆଣ୍ଟିକି ବାଇ।
ବାଏ ବାଏ ଜେଜେମା, ବାଏ ଜେଜେମା। ପୁଣି ଆସିବୁ, ପୁଣି ଆସିବୁ।
ମାଙ୍କ ମନ ଦୁଃଖ ହେଇଗଲା, ମନ ଦୁଃଖ ହେଇଗଲା, ତାଙ୍କର କାନ୍ଦି ପକେଇଲେ।
ମାମା।
ଭଲ ଅଛ? ଭଲ ଅଛ?
ଲୋ ମା ଲୋ।
ଆସୁଛି।
ହଁ।
ଆମ
କାହିଁ କାନ୍ଦନ୍ତି ବୋଉ ଆସିଲା ମୁଁ ବୁଝିପାରୁନି।
ଆମ ତିନି ଜଣଙ୍କୁ ଗାଳି କଲେ ତମକୁ ପିଟିବେ।
ସମସ୍ତେ ସେଇଆ ନା?
ମାମା।
ସବୁ ଯେତେବେଳେ ଯେତେବେଳେ ଆସେ, ସେ ଆସିଲା ବେଳକୁ କାନ୍ଦେ।
ମାମା, ତମେ ଆମକୁ ଯେତେ ଗାଳି କରେ ତମକୁ ମାଡ଼ ପଡିବ ଜେଜେମାଠୁ।
ହଁ।
ହଁ, ବାବାକୁ ଗାଳି କଲେ, ମାମାକୁ ଗାଳି କଲେ, ଦେଖିବା ତମେ କେମିତି କାନ୍ଦୁଛ। ଆମ ତିନି ଜଣଙ୍କୁ ଗାଳି କଲେ, ମାରିଲେ, ଜେଜେମା କହିଛନ୍ତି କି ଆମ ତିନି ଜଣଙ୍କୁ ଗାଳି କଲେ ତମକୁ ପିଟା ମାରିବେ ବେତରେ। ଇଏ ମୋ ମନଟି ଖୁସ ହେଇଗଲା।
ଖୁସି ହେଇଗଲା।
ହଁ, ଏବେ ଆମକୁ ମାର, ଜେଜେମା କହିଦେବି। ହେ, ବଡ ମାମା ଆସିଲା।
ବଡ଼ ମାମା କାମରେ ଅଛନ୍ତି, ଆସିବେ କେମିତି? ଦୂରରେ ଅଛନ୍ତି ନା ସେ।
ଚକୋଲେଟ ବି ତିନିଟା ରହିଗଲା ମୋ ପ୍ୟାକେଟରେ।
ତମେ ଦେଇଥାନ୍ତୁ।
ପୁଅ ଟୋଟାଲ ଛଅଟା ଆଣିଥିଲା, ଛଅଟା ମୁଁ ଗୋଟେ ଖାଇଲି, ପୁଅ ଗୋଟେ ଖାଇଦେଲା। ଜେଜେମାକୁ ନା, ସାତଟା ଆଣିଥିଲା, ସାତଟାରୁ ମୁଁ ଗୋଟେ ଖାଇଲି, ପୁଅ ଗୋଟେ ଖାଇଲା।
ବଡ଼ ମାମା ପାଇଁ ଆଣିଥିଲି। ଆଉ ଦେଇଦେଲୁନୁ ଜେଜେମାକୁ, ନେଇକି ପଳେଇ ଆସିଲି।
ଜେଜେମାକୁ ଆଉ ଦିଟା ଦେଇଦେଲା, ଆଉ ତିନିଟା।
ନେଇକି ପଳେଇ ଆସିଲା।
ସାତଟା, ତିନିଟା ରହିଛି।
ହଁ, ତିନିଟା ଥିଲା, ଦେଇ ଦେଇଥାନ୍ତୁ, ଜେଜେମାକୁ ଦେଇ ଦେଇଥାନ୍ତୁ।
ତୁ ଗୋଟେ
ମାମା ନାହାନ୍ତି ବୋଲି ଚକୋଲେଟ ପକେଟ ଉପରେ ନେଇକି ପଳେଇ ଆସିଲା। ହଁ, ମୁଁ ଦେଖିଲି ଯେ ତୁ ଦେଇ ଦେଇଥାନ୍ତୁ ନା ଜେଜେମାକୁ।
ଦେଲା ଦିଟା, ଆଉ କେତେ ଦବ? ସବୁ ଦେଇଦେଲା।
ଦିଟା।
ବଡ ମାମା ପାଇଁ ଆଣିଥିଲ।
ଦେଖ।
ହଁ।
ତା ମନ ଦୁଃଖ ହେଇଗଲା।
ସେ ବଡ ମାମା ଜେଜେମାର ତ ଦେଇଦେଲା, ବଡ ମାମାଟାକୁ ଦେଇପାରିଲା।
ଆମକୁ ମୁଁ ମୋର ବି ମୋ ହିସାବରେ ପୁଅର ପକେଟ ଦେଇଗଲା।
ଦୁଃଖୀ ହେଇଯାଉଛି। ହଉ, ତୁ ପୁଣି ସଣ୍ଡେ ଦିନ ଯାଇକି ଦେଇଦେବୁ ବଡ଼ ମାମାକୁ ଆଉ।
ସଣ୍ଡେ ଦିନ।
ପୁଳାଏ ନେଇକି ଯିବୁ, ଜେଜେମା ମାଗୁଥିଲେ।
ଜେଜେମା ପାଇଁ ଟିକ୍ ଟାକ୍ ନେଇଯିବ ଆଉ।
କୋଉ କଲର ନବା?
ସବୁ କଲର ଗୋଟେ ଗୋଟେ ନେଇଯିବ।
କଣ?
ଦିଟା ତିନିଟା କଲର।
ଷ୍ଟ୍ରବେରୀ ଅଛି, ମ୍ୟାଙ୍ଗୋ ଅଛି, ମିଣ୍ଟ ଅଛି, ଆଉ ଗୋଟେ ବ୍ଲୁ କଲରର ମିଣ୍ଟ ଅଛି, ତାପରେ ଅରେଞ୍ଜ ଅଛି। ପାଞ୍ଚଟାର ଅଛି। ପାଞ୍ଚଟା ନେଇଯିବା। ମ୍ୟାଙ୍ଗୋ, ଷ୍ଟ୍ରବେରୀ,